ମାଣ୍ଡିଆ କ୍ଷୀରି ହେଇଯିବ, କଣ କରିବା? ଛତୁଆ କ୍ଷୀରି କରିବା।
ଖୁସି ଲାଗୁଛି। ବାଡ଼େଇବୁନୁ କାହାକୁ।
କିଏ କ୍ଷୀରି କରିଥିଲା ନା ଆଜି କ୍ଷୀରି କରୁଛ, ବସ ଜଣେ ଜଣେ।
କହୁନ ସରୋଜିନୀ, କହ।
ଏଇ 18 ସେପ୍ଟେମ୍ବରରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ଆମର ସ୍ୱାଗତ ଆଉ ସମସ୍ତଙ୍କୁ ନମସ୍କାର। ଯାହା ବି ହଉ, ଆଜି ଆମେ ଏଇ ପୋଷଣ ମାସ ପାଳନ କରୁଛେ, ସେଇ ଅବସରରେ ଆପଣମାନଙ୍କୁ ଆମେ ଡାକିଛୁ। ଆଉ ଯଦି ବି ଡାକିଛୁ, କିଛି ଏ ବିଷୟରେ କହିବୁ, କିଛି କ୍ଷୀରି ବିଷୟରେ। ଆମେ ତ କ'ଣ ଏଠି ମାନେ ଟିକେ ଗହଳି ଅଛି ବୋଲି ଡାଇରେକ୍ଟ ଗ୍ୟାସ୍ ଲଗେଇ ପାରିଲୁନି, ସେପଟେ ଲଗେଇକି କରୁଛି, କ୍ଷୀରି କଲୁ, କ'ଣ କଲୁ, ସେ ବିଷୟରେ ମଧ୍ୟ
ସେ ସମସ୍ତେ ଜାଣିଛ କ୍ଷୀରି ତିଆରି ହଉଛି।
ସମସ୍ତେ ସବୁ ଜାଣିଛେ, କିନ୍ତୁ ଆମେ ଦେଖେଇବା ପାଇଁ କିଛି କରିବା। ପ୍ରଥମ ହେଲା, ଆମେ ପୋଷଣ ମାସ ପାଳନ କାହିଁକି କରୁଛେ? ଆମେ ଜାଣିଛେ ସେତେବେଳେ ସମୟରେ ମା କ୍ଷୀର ଖାଉଥିଲେ। ବର୍ତ୍ତମାନ ସମୟରେ ପିଲା ଜନ୍ମ ହଉ କ'ଣ ନା ଡବା ଖାଦ୍ୟ ଦିଅ, ଆଉ ମା କ୍ଷୀର ବନ୍ଦ ହେଇଯାଉଛି। ଅବଶ୍ୟ ସବୁ ମା ନ କଲେ ବି କିଛି ମା କରୁଛନ୍ତି। କିନ୍ତୁ ଏଇଟା ଆମେ ବୁଝିବା, ପ୍ରକୃତରେ ଡବା ଖାଦ୍ୟ ଦେବାଟା ଭଲ ନା ମା କ୍ଷୀର ଦେବାଟା ଭଲ? ଏଇସବୁ ଉପରେ ବହୁତ ବୈଜ୍ଞାନିକ ମାନଙ୍କର ମତାମତ ଦେଲେ ଯେ ଆମର ପ୍ରତ୍ୟେକଟି ପିଲା ଜନ୍ମ ହଉଛି, ଜନ୍ମର 6 ମାସ ପର୍ଯ୍ୟନ୍ତ ମା କ୍ଷୀର ବାଧ୍ୟତାମୂଳକ।
ଆଗେ ପ୍ରଥମେ କଷ କ୍ଷୀର ଫୋପାଡ଼ି ଦଉଥିଲେ, କହୁଥିଲେ କଷ କ୍ଷୀର ଗାଈ ହଉ କି ମଣିଷ ହଉ, କଷ କ୍ଷୀର ତାକୁ ଫୋପାଡ଼ି ଦଉଥିଲେ। ଏବେ କହୁଛନ୍ତି ଜନ୍ମ ପରେ ଯେତେ ଶୀଘ୍ର ସମ୍ଭବ, ମିନିମମ୍ ଘଣ୍ଟାଏ, ତା ଥରେ ସିଜରିଆନ ହଉ ଯାହା ହଉ, କିନ୍ତୁ ଯେତେ ଶୀଘ୍ର ସମ୍ଭବ କଷ କ୍ଷୀର ଖାଇବ।
ଆମେ ଏଇ ଯୋଉ 6 ମାସ ପର୍ଯ୍ୟନ୍ତ କ୍ଷୀର ବାଧ୍ୟତାମୂଳକ କରୁଛନ୍ତି, ତା ମଧ୍ୟରେ ବି କିଛି ଆମକୁ ରିଲାକ୍ସେସନ ଅଛି। ସେଟା ଯିଏ ମା ହେଇଥିବ ସେ କରିବ। ଆମେ ଡେଲିଭରି ପରେ ଯେତିକି ଯୋଉ ଡେଲିଭରି ଯନ୍ତ୍ରଣା ପାଉଛେ, ତାପରେ କହୁଛେ ଆମର ପୁଅ ହେଇଛି ନା ଝିଅ ହେଇଛି। ଆମେ ସମସ୍ତେ ମା ହେଇସାରିଛେ, ନିଶ୍ଚୟ ମନେ ପକେଇବା କାହା ଗୋଟେ ପାଖରେ ଆମ ପୁଅ ହେଇଛି ନା ଝିଅ ହେଇଛି, ସେ ଭଲ ଅଛି ତ, ଏଇ ଜିନିଷ କହୁଥିବା। ସେଇ ସମୟରେ ଯଦି ନିଜର ପିଲାଟା ନିଜ ମା କ୍ଷୀର ଖାଇଲା, ତାହେଲେ ମାକୁ କେତେ ପ୍ରକାର ଶାନ୍ତି ମିଳିବ? ମାନସିକ ଶାନ୍ତି ନିଶ୍ଚିନ୍ତ ମିଳିବ, ସେ ଯୋଉ ଦରଦଟା ନିଶ୍ଚୟ କମିବ। ପ୍ରଥମ ହେଲା, ଜନ୍ମର ଯେତେ ଶୀଘ୍ର ସମ୍ଭବ ଆମେ ମା କ୍ଷୀର ଖାଇବା, ଆମକୁ ମାନସିକ ଶାନ୍ତି ମିଳିବ, ଶାରୀରିକ ଶାନ୍ତି ମଧ୍ୟ ତା ଭିତରେ ମିଳିବ। ଦୁଇଟା ଜିନିଷ ଗଲା।
ଏଇ ଯୋଉ ଏଇ ପ୍ରୋଗ୍ରାମ ହଉଛି, ସମସ୍ତେ ଏଥିରେ ଯୋଗ ଦେବେ।
ତାପରେ ଆମେ
ଗୋଟେ ହଉଛି ଗର୍ଭବତୀ, ଗୋଟେ ହଉଛି ପ୍ରସୂତି 0ରୁ 6 ମାସ ଛୁଆ, ଏସଏଚଜି ମେମ୍ବର, ଜେଜେମା, ଆଉ ବାକି ଭବିଷ୍ୟତରେ ଯୋଉମାନେ ମା ହେବେ, କିଶୋରୀ ବାଳିକା, 2 ବର୍ଷ ପର୍ଯ୍ୟନ୍ତ ଯୋଉମାନଙ୍କର ଛୁଆ ଅଛନ୍ତି, ଆମେ ତାଙ୍କୁ କେମିତି ପୋଷକ ତତ୍ତ୍ୱ ଦେବା ଯେ ପିଲା ଗୋଟେ ସୁସ୍ଥ ସବଳ ହେଇକି ବଢିବ, ସେଇଥିପାଇଁ ଏ ପ୍ରୋଗ୍ରାମଟା ଆରମ୍ଭ ହେଇଛି। କୋଉ କୋଉ ଖାଦ୍ୟ ଖାଇଲେ, କୋଉ କୋଉ ଖାଦ୍ୟ ଖାଇଲେ ଆମର ହବ, ସେଇ ଯୋଉ ଖାଦ୍ୟ ଥୁଆ ହେଇଛି, ସବୁ ପ୍ରକାର ଖାଦ୍ୟ ଥୁଆ ହେଇଛି: ଭାତ, ଡାଲି, ବଡ଼ି ତରକାରୀ, ଅଣ୍ଡା, ପିଠା, ବରା, ସଜନା ଶାଗ। ତେଣୁ ସେଇ ଖାଦ୍ୟ ଉପରେ ଲୋକଙ୍କୁ ସଚେତନତା କରାଯାଉଛି। ଆଜିର ପ୍ରୋଗ୍ରାମର ଲୋକମାନଙ୍କୁ ସଚେତନତା କରାଯାଉଛି। ଯିଏ ଯେମିତି ଘରେ ତାଙ୍କ ଝିଅ ହଉ, ତାଙ୍କ ବୋହୂ ହଉ, ତାଙ୍କ ଛୁଆ ହଉ, ସେମାନଙ୍କର
ସେଥିଲାଗି ଆମର କଣ କରିଛନ୍ତି ସରକାର, 1000 ଦିନର ଶିଶୁ ଗୋଟେ ରଖିଛନ୍ତି। ଆମର ଯୋଉ କହୁଛେ ଭଲ ଖାଦ୍ୟ ଖା ବାପାରେ, ଏତେ କଷ୍ଟ କରୁଛି, ପିଲାକୁ ଭଲ ଖାଦ୍ୟ ଦେଲେ ଭଲ ବୁଦ୍ଧି ହବ। ପ୍ରକୃତରେ ବୁଦ୍ଧି କେତେବେଳେ ହବ? ମା ପେଟରୁ ହିଁ ହବ। ମା ପେଟରୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ପିଲାର ମସ୍ତିଷ୍କର ବିକାଶ ଶତକଡ଼ା 80 ଭାଗ ହେଇଥାଏ। ଆଉ ଯୋଉ 2ରୁ 6 ଭାଗର 6 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଯୋଉ ବାକି 4 ବର୍ଷ ରହିଲା, ସେତେବେଳେ ମାତ୍ର 20 ଭାଗ ବିକାଶ ହୁଏ। ପ୍ରକୃତରେ ଆମେ ଯଦି ଯେବେ ଜାଣିଲେ ଆମ ଗର୍ଭ ସଞ୍ଚାର ହେଲା, ସେବେଠୁ ହିଁ ଆମେ ଯତ୍ନ ନେବା ପୁରା 2 ବର୍ଷ ପର୍ଯ୍ୟନ୍ତ, ଯଦି ଆମେ ସଠିକ ଭାବରେ
ଅବସ୍ଥାରେ ଯେତେ ଖୁସିରେ ରହିବା, ପିଲା ସେତେ ବୁଦ୍ଧିମାନ ହବ। ଆଉ ସେତେବେଳେ କଣ କରିବ ତମେ ମାନେ?
ସେ ଏମିତି କରିବ।
ସେମିତି କଣ ହଉଛ?
କରୁଛୁ କଣ? ରହ ଟିକେ।
ଆଉ ଗୋଟେ କଥା ଶୁଣନ୍ତୁ, ଆମର ମା ମାନେ କଣ କରୁଛନ୍ତି ଏବେ? ଛୁଆକୁ କଣ କରିବେ, ଯେତେବେଳେ ବି ସିଏ ରେସ୍ପଣ୍ଡ କରେ, ସେ ଜାଣିପାରେ ମତେ ମୋ ମା କଥା କହୁଛି, ତାହେଲେ ବି ତାର ବୁଦ୍ଧିର ବିକାଶ ହବ। ତା ନାଁ ଧରି ତାକୁ ଡାକିଲେ ସେ ଜାଣିପାରିବ ଯେ ଏଇ ନାଁଟା କି ଯାହା ବି ଗୋଟେ ନାଁ ଦେଇଛ ତମ ଛୁଆଙ୍କର, ସେଇ ନାଁ ଧରିକି ଡାକିବେ, ମା ଆସ, ଯାଅ, ଏସବୁ ବୁଝିଲ? ଆଉ କଣ କରିବେ ମା? ଆଚ୍ଛା, ଖାଇବାକୁ ଦେଇ ଦେଇ ଶୁଆଇ ଦେବେ।
ପାଖେଇ ଯା ଶୀତଳ ବାପା, ପାଖାଅ। ହଁ, ହେଲା। ରହିଥା, ବ ବ ବ।
ତାଙ୍କର ପରା ଯୋଡ଼ାଏ ଛୁଆ ଅଛନ୍ତି।
ମା ଛୁଆ ଆଇଲ।